ସମସ୍ତେ ଚାହାନ୍ତି ଟଙ୍କା ବଢ଼ାଇବା ପାଇଁ। କେହି କେହି ରିସ୍କ ନେଇ ସେୟାର ବଜାରରେ ଟଙ୍କା ଲଗାଉଥିବା ବେଳେ ଆଉ କେହି ନୋ ରିସ୍କରେ ନିଜ ଘରେ ଟଙ୍କା ସାଇତି ରଖିଥାନ୍ତି। ହେଲେ ଅନେକ ଲୋକ ଜାଣନ୍ତି ନାହିଁ, ଆମ ଦେଶରେ ଏମିତି ଅନେକ ସରକାରୀ ଯୋଜନା ରହିଛି ଯେଉଁଠୁ ମିଳିଥାଏ ଡବଲ ଲାଭ। ଏଠି ଆପଣ ଟଙ୍କା ରଖିଲେ ଗ୍ୟାରେଣ୍ଟି ସହ ଦୁଇ ଗୁଣ ହୋଇଥାଏ। ସାଧାରଣ ଲୋକେ ସରକାରୀ ଯୋଜନାର ଲାଭ ଉଠାଇବା ଦରକାର। ଏଇଥିପାଇଁ ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କରୁଛନ୍ତି, ଯେମିତିକି ଲୋକମାନେ ନିଜ ରୋଜଗାରରୁ କିଛି ସଞ୍ଚୟ କରି ଭବିଷ୍ୟତରେ ଅସୁବିଧାରେ ପଡ଼ିବେ ନାହିଁ। ଭାରତ ସରକାରଙ୍କ ଅଧୀନରେ ଥିବା ପୋଷ୍ଟ ଅଫିସରେ ରହିଛି ଏମିତି ଚାରି ଲାଭଦାୟକ ଯୋଜନା, ଯାହା ଗ୍ୟାରେଣ୍ଟି ସହ ଦୁଇ ଗୁଣା କରିଦେଇଥାଏ ଆପଣଙ୍କ ଟଙ୍କାକୁ। ଏବେ ଜାଣନ୍ତୁ ସେସବୁ ବିଷୟରେ ଆଉ ଉଠାନ୍ତୁ ତାହାର ଲାଭ। ପ୍ରଥମେ ଜାଣିବା ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ସ୍କିମ୍। ଏହା ଏମିତି ଏକ ଯୋଜନା ଯେଉଁଥିରୁ ଆପଣ ଅଧିକ ଲାଭ ଉଠାଇ ପାରିବେ। ଏଥିରେ ଆପଣ ପୁଞ୍ଜି ନିବେଶ କରି ମାତ୍ର କେଇ ମାସରେ ଦୁଇ ଗୁଣ ଲାଭ ପାଇପାରିବେ। ସବୁଠାରୁ ବଡ଼ କଥା, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ସ୍କିମ୍ରେ ଆପଣ 100 ଟଙ୍କା ହିଁ ନିବେଶ କରିପାରିବେ। ସାରା ଦେଶରେ ଥିବା ସମସ୍ତ ପୋଷ୍ଟ ଅଫିସରେ ଏହି ଯୋଜନା ଏବେ ବି ଜାରି ରହିଛି। ଦ୍ୱିତୀୟଟି ଟାଇମ୍ ଡିପୋଜିଟ୍ ସ୍କିମ୍। ସବୁ ପୋଷ୍ଟ ଅଫିସରେ ଲୋକେ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହା ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ପରି ଏକ ଯୋଜନା, ଯେଉଁଥିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିହେବ ଆଉ ଏହାର ସୁଧ ସିଧାସଳଖ ଆକାଉଣ୍ଟକୁ ହିଁ ଯାଇଥାଏ। ଆପଣ ନଗଦ ଟଙ୍କା କିମ୍ବା ଚେକ୍ ଦ୍ୱାରା ଏଥିରେ ଆକାଉଣ୍ଟ ଖୋଲିପାରିବେ। ତୃତୀୟ ଯୋଜନାଟି ସ୍ମଲ୍ ସେଭିଂ ସ୍କିମ୍ ଆରଡି। ଯଦି ଆପଣଙ୍କ ସଞ୍ଚୟ ସ୍ୱଳ୍ପ, ତେବେ ଆପଣଙ୍କ ପାଇଁ small saving scheme recurring deposit ସବୁଠାରୁ ସୁବିଧାଜନକ। ସମସ୍ତ ବ୍ୟାଙ୍କରେ ଏହି ସୁବିଧା ଥିଲେ ମଧ୍ୟ ଡାକଘରେ ସଞ୍ଚୟ କଲେ ମିଳିଥାଏ ଅଧିକ ସୁଧ। ଏହି ଜମା ଯୋଜନାରେ ମାସିକ ନିଶ୍ଚିତ ରାଶି ଜମା କରି ଅବଧି ଶେଷରେ ଆପଣ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବେ। ଶେଷରେ ଜାଣନ୍ତୁ ସବୁଠୁ ଲାଭଜନକ ସ୍କିମ୍ କିଷାନ ବିକାଶ ପତ୍ର। ଏହା ମାଧ୍ୟମରେ ଆପଣ ନିଜ ଟଙ୍କାକୁ ଦୁଇ ଗୁଣ କରିପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଅତି କମ୍ରେ 1000 ଟଙ୍କା ନିବେଶ କରି ଖାତା ଖୋଲିପାରିବେ। ଏହି ଯୋଜନାରେ 124 ମାସ ନିବେଶ କରିବା ପରେ ଆପଣ ପ୍ରାୟତଃ ଦୁଇ ଗୁଣ ଅର୍ଥ ଫେରିପାଇବେ। ଅନେକ ସମୟରେ ନିବେଶକମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଶୋଷଣ କରୁଛନ୍ତି ଆଉ ଇଚ୍ଛା ମୁତାବକ ରିଟର୍ଣ୍ଣ ମିଳୁନଥିବାରୁ ସଂସ୍ଥାରୁ ମୁହଁ ଫେରାଇ ନେଉଛନ୍ତି ଅନେକ ନିବେଶକ। ତେବେ ଆଉ ଡେରି ନକରି ଡାକ ବିଭାଗର ସବୁ ସ୍କିମ୍ରେ ଟଙ୍କା ଜମା କରି ବେଧଡ଼କ ଲାଭ ସହିତ ସୁରକ୍ଷା ଗ୍ୟାରେଣ୍ଟି ପାଇପାରିବେ ଆପଣ। Bureau report, ଓଟିଭି।